अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆସନ୍ତୁ, ସେଇଠି ବସନ୍ତୁ ଆଜ୍ଞା। ଆରେ ଶୁଭ, ବଡ଼ାବଡ଼ି ସରିଲା ନା ନାହିଁ? ସେମାନେ ଯାହା ନେଇକି ଆସିଥିଲେ ଶୀଘ୍ର ନେଇକି ଆସ। ଓହୋ, ଆରେ କନ୍ୟା ଖିଆ ଲେଟ୍ ହେଇଯାଉଛି ପରା। ତମେ ଆଗେ ଖୁଆଇଲେ ସମସ୍ତେ ତାପରେ ଖୁଆଇବେ। ଶୀଘ୍ର ଆଣିଲ। ହଁ।
ମା, ଗୋଟେ ମିନିଟ୍।
ଆରେ ଆଗ ଖାଇଦେ, ତାପରେ ଦେଖିବୁ କିଏ କଲ୍ କରିଛି।
ମା, ମୁଁ ଯାହାକୁ ପଞ୍ଜାବୀଟା ଦେଇଥିଲି ସିଏ ବୋଧେ କଲ୍ କରିଥିବେ। ମୁଁ ଟିକେ କଥା ହେଇକି ଆସେ, ତାପରେ ଆରାମସେ ଖାଇବି।
ହଉ ଠିକ ଅଛି, ଜଲ୍ଦି ଯା, କଥା ହେଇକି ଆ, ତତେ ସମସ୍ତେ ଅପେକ୍ଷା କରିଛନ୍ତି।
ସ୍ୱାମୀ ଦେବତାଙ୍କ ପଞ୍ଜାବୀ କଥା ନା, ସେଇଟା ତ ଆଗ। ଚୁପ୍।
ଆରେ ଆଉ ସମୟ ନଷ୍ଟ କରନି, ଜଲ୍ଦି ଯା, କଥା ହେଇକି ଆସ।
ଏ ମାରେ, ତୁ ଆଉ ଗଲୁ, କଥା ହେଇଯିବୁ, ତାପରେ ଶାନ୍ତିରେ ବସି ଖାଇବୁ, ଯା।
ଠିକ ଅଛି ମା, ଠିକ ଅଛି ବାବା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହଁ, ହ୍ୟାଲୋ, କିଏ କହୁଛନ୍ତି?
ଆପଣ ମଧୁ କହୁଛନ୍ତି ତ?
ହଁ, ମୁଁ ମଧୁ କହୁଛି। ଆପଣ କିଏ କହୁଛନ୍ତି?
ମୁଁ ମିତାଲି କହୁଛି। ଆକ୍ଚୁଆଲି ଆପଣ ମୋତେ ଜାଣିନାହାନ୍ତି, କିନ୍ତୁ ମାନସ ମୋତେ ବହୁତ ଭଲସେ ଜାଣିଛନ୍ତି। ମୁଁ ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମରେ ଫସିଯାଇଛି, ସେଇଥିପାଇଁ ଆପଣଙ୍କୁ କଲ୍ କରିଛି। ମୋତେ 2 ମିନିଟ୍ ଖାଲି ଟିକେ ଟାଇମ୍ ଦେବେ?
ଗୋଟେ ମିନିଟ୍, ଆପଣଙ୍କ ନାଁ କ'ଣ କହିଲେ? ମିତାଲି। ମାନସ ଆପଣଙ୍କୁ ଜାଣିଛନ୍ତି କେମିତି?
ମୁଁ ଆପଣଙ୍କୁ କେମିତି କହିବି ମୁଁ ନିଜେ ବି ବୁଝିପାରୁନି। ମାନସ ବି ଜାଣିନାହାନ୍ତି କି ମୁଁ ଆପଣଙ୍କ ସହିତ ଏବେ କଥା ହେଉଛି ବୋଲି। ମୁଁ ଆଉ ମାନସ ଦି ଜଣ ଦି ଜଣଙ୍କୁ ବହୁତ ଦିନରୁ ଜାଣିଛୁ। ମାନସ ଆଉ ମୁଁ ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଉ। We are in love. Actually ମାନସଙ୍କ ଜେଜେମା ଲଭ୍ ମ୍ୟାରେଜକୁ ସପୋର୍ଟ କରନ୍ତିନି, ସେଇଥିପାଇଁ ସେ ଆମ ରିଲେସନ୍ ବିଷୟରେ ତାଙ୍କ ଘରେ କାହାକୁ କିଛି ବି କହିପାରିଲେନି, ଆଉ ବାଧ୍ୟ ହେଇକି ତମ ସହିତ ବାହା ହେବା ପାଇଁ ରାଜି ହେଇଗଲେ। ଏ ବାହାଘର ଯଦି ହୁଏ ତାହେଲେ କେହି ବି ଖୁସିରେ ରହିପାରିବେନି, ନା ଆପଣ, ନା ମାନସ, ନା ମୁଁ। ଆପଣ, କେବଳ ଆପଣ ଚାହିଁଲେ ଏ ବାହାଘରକୁ ଅଟକେଇ ପାରିବେ। ପ୍ଲିଜ୍ ଦିଦି, ଆପଣ ଏ ବାହାଘର ଭାଙ୍ଗି ଦିଅନ୍ତୁ ନା। ଏବେ ତ ବାହାଘର ହେଇନି ନା, ଏବେ ବି ସମୟ ଅଛି। ପ୍ଲିଜ୍ ଦିଦି, ମାନସ ମୋ ବିନା ବଞ୍ଚି ପାରିବେନି କି ମୁଁ ବି ତାଙ୍କ ବିନା ବଞ୍ଚି ପାରିବିନି। ପ୍ଲିଜ୍ ଦିଦି, ଆପଣ ଏ ବାହାଘରଟା ଭାଙ୍ଗି ଦିଅନ୍ତୁ।
ଦିଦି, ଆରେ ତୁ କ'ଣ କରୁଛୁ? କେତେ ସମୟ କଥା ହଉଛୁ? ଟିକେ ଜଲ୍ଦି ଆସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।